ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ସିଂହାସନ ପାଇଁ ପୁଣି ଦେଶ ଦେଖିବ ଆଉ ଏକ ମହାଲଢ଼େଇ। ଯଦିଓ ଯୁଦ୍ଧ ନିର୍ଦ୍ଦିଷ୍ଟ କେବେ ହେବ ସେ ନେଇ ଘୋଷଣା ହୋଇନି, ହେଲେ ମଇଦାନରେ କିନ୍ତୁ ଏବେଠାରୁ ଜି ଜାନ୍ ଲଗାଇଦେଲେଣି ନେତା। ଭୋଟରଙ୍କୁ ଭଳେଇ ମନେଇ ଭୋଟ ହାସଲ ପାଇଁ ଯାବତୀୟ ଫନ୍ଦି ଫିକରରେ ଲାଗିପଡ଼ିଲେଣି ସବୁ ରାଜନୈତିକ ଦଳ। ପୁରା ସରଗରମ ପରିବେଶ। ଆଉ ଏସବୁ ଭିତରେ ମିଶନ ସିଂହାସନରେ ଆଜି ଆମର ଫୋକସ୍ କଟକ ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର। ଏହି ଦୁଇ ସଂସଦୀୟ କ୍ଷେତ୍ରରେ ଏବେ ନିର୍ବାଚନୀ ପାଣିପାଗ କେମିତି, ଗଲା 5 ବର୍ଷ ଭିତରେ ଏହି ଦୁଇ ସାଂସଦ ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ କେତେ ଦୂର ପୂରା କରିଛନ୍ତି, ସଂସଦରେ ଅଞ୍ଚଳବାସୀଙ୍କ କଥାକୁ କେତେ ଦୂର ସେମାନେ ଉଠାଇଛନ୍ତି, ତାକୁ ତ ଆଜି ପରଖିବା। ତା ସାଙ୍ଗକୁ ଆଗାମୀ ନିର୍ବାଚନ ପାଇଁ କେଉଁ ଦଳରୁ କିଏ କିଏ ଆଶାୟୀ ଅଛନ୍ତି, ରାଜନୈତିକ ସମୀକରଣ କ'ଣ କହୁଛି, ତାର ବି ଉତ୍ତର ଖୋଜିବା। ପ୍ରଥମେ କଟକ। ହଜାରେ ବର୍ଷର ସହର କଟକ, ପ୍ରାଚୀନ ଓଡ଼ିଶାର ରାଜଧାନୀ। ଏବେ ମଧ୍ୟ ସେଠାରେ ଅନେକ ସରକାରୀ ଦପ୍ତର, ହାଇକୋର୍ଟ, ବଡ଼ ମେଡିକାଲ, ବାରବାଟୀ ଷ୍ଟାଡିୟମ ଏବଂ ରେଭେନ୍ସା ଭଳି ଶିକ୍ଷାନୁଷ୍ଠାନ ଥିବାରୁ ରାଜ୍ୟର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାନଦୀ ଏବଂ କାଠଯୋଡ଼ି ମଝିରେ ରହିଛି କଟକ ସହର। କିନ୍ତୁ କଟକ ସଂସଦୀୟ କ୍ଷେତ୍ର କହିଲେ ଏଥିରେ ରହିଛି କଟକ ଜିଲ୍ଲାର 6ଟି ବିଧାନସଭା କ୍ଷେତ୍ର, ଅର୍ଥାତ୍ ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଆଠଗଡ଼, ବାଙ୍କି, ବଡ଼ମ୍ବା ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ ବିଧାନସଭା କ୍ଷେତ୍ର, ତା ହେଉଛି ଖଣ୍ଡପଡ଼ା। ଏଠାରେ ବିଜୁ ଜନତା ଦଳ ବା ବିଜେଡିର ଅଖଣ୍ଡ ପ୍ରଭାବ ବାପତିଆରା। ସଂସଦୀୟ କ୍ଷେତ୍ରର 7ରୁ 7ଟି ଯାକ ବିଧାୟକ ବିଜେଡିର ହୋଇଥିବା ବେଳେ ନିଜେ ସାଂସଦ ଭର୍ତ୍ତୃହରି ମହତାବ ଏଠାରୁ ଲଗାତାର ପାଞ୍ଚ ପାଞ୍ଚ ଥର ଲୋକସଭା ପାଇଁ ନିର୍ବାଚିତ ବି ହୋଇଛନ୍ତି। 1998ରୁ ଲଗାତାର ଜିତି ଆସୁଥିବା ଭର୍ତ୍ତୃହରି ମହତାବ ଗତ ନିର୍ବାଚନରେ 5,26,000 ଭୋଟ ପାଇଥିଲେ। ମୋଟ 10 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରାୟ 3,06,000 ଭୋଟରେ ହାରିଥିଲେ କଂଗ୍ରେସର ପ୍ରାର୍ଥୀ ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି। ପ୍ରାୟ 2,19,000 ଖଣ୍ଡ ଭୋଟ ପାଇଥିଲେ ଅପରାଜିତା। ତାଙ୍କ ତଳକୁ 1,46,000 ଭୋଟ ସହିତ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା ବିଜେପି ନେତା ସମୀର ଦେଙ୍କୁ। ତେବେ ଏଠାରେ ଆମ ଓଡ଼ିଶା ପାର୍ଟିରୁ ପ୍ରାର୍ଥୀ ହୋଇ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ପୂର୍ବତନ ବାଲେଶ୍ୱର ସାଂସଦ ତଥା ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ। ଲୋକସଭାରେ ବିଜେଡିର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କଟକର ସାଂସଦ। ତାଙ୍କ ରିପୋର୍ଟ କାର୍ଡକୁ ଯଦି ଦେଖିବା ତାହେଲେ ସଂସଦରେ 2014ରୁ 2018 ମସିହା ଭିତରେ 279 ଦିନ ଉପସ୍ଥିତ ଅଛନ୍ତି ଭର୍ତ୍ତୃହରି ମହତାବ। ଉପସ୍ଥାନ ହାର 94.3%। ସେହି 4 ବର୍ଷ ଭିତରେ 228ଟି ଡିବେଟ୍ରେ ଭାଗ ନେଇଥିବା ବେଳେ ମୋଟ 505ଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଆଣିଛନ୍ତି 28ଟି ପ୍ରାଇଭେଟ୍ ମେମ୍ବର ବିଲ୍। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ 3ଟି ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି ଏହି ସାଂସଦ ଭର୍ତ୍ତୃହରି ମହତାବ। ଏବେ ନଜର ପକାଇଦେବା ଏମ୍ପି ଲ୍ୟାଡ୍ ପାଣ୍ଠି ବିନିଯୋଗ ଉପରେ। 2014ରୁ 2018 ଭିତରେ 15 କୋଟିରୁ 13 କୋଟି 16 ଲକ୍ଷ ଟଙ୍କା, ଅର୍ଥାତ୍ ପ୍ରାୟ 87.76% ଅର୍ଥ ଖର୍ଚ୍ଚ କରିଛନ୍ତି ଭର୍ତ୍ତୃହରି ମହତାବ। ତେବେ ତୃଣମୂଳ ସ୍ତରରେ ସାଂସଦଙ୍କ କାର୍ଯ୍ୟକଳାପ ଉପରେ ତାଙ୍କ ସଂସଦୀୟ କ୍ଷେତ୍ରରେ ଭୋଟର ମିଶ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଅଭିଯୋଗ ହୋଇଛି ଯେ କିଛି କ୍ଷେତ୍ରରେ ସାଂସଦଙ୍କ ପାଣ୍ଠିରୁ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ସେଗୁଡ଼ିକ ଅଧପନ୍ତରିଆ ପଡ଼ିଛି। ପୋଷ୍ୟ ଗ୍ରାମ ବାସିନ୍ଦାମାନେ କିନ୍ତୁ ପୁରା ନାଖୁସ ସେମାନଙ୍କୁ ବିକାଶର ସ୍ୱପ୍ନ ଦେଖାଇଥିବା ସାଂସଦ ଭର୍ତ୍ତୃହରିଙ୍କ ଉପରେ ସେମାନେ।
ବର୍ଷାଦିନେ ରୌପ୍ୟ ସହରର ରୂପ ବିଗାଡ଼େ ଜଳବନ୍ଦୀ ସମସ୍ୟା। କେବଳ ରୂପ ବିଗାଡ଼େନି, ଗୁରୁତର ଭାବେ ପ୍ରଭାବିତ ହୁଏ କଟକବାସୀଙ୍କ ଜୀବନଯାତ୍ରା। ଖୋଦ୍ ସାଂସଦଙ୍କ ଘର ଆଖପାଖରେ ବି ବର୍ଷା ଜଳର ସୁଅ ଛୁଟେ। କିନ୍ତୁ ଦୁର୍ଭାଗ୍ୟ, ଏ ଦିଗରେ ସାଂସଦ ଉପଯୁକ୍ତ ଦୃଷ୍ଟି ଦେଇନଥିବା ଅଭିଯୋଗ ହୁଏ। ଜଳ ନିଷ୍କାସନ ପାଇଁ ଚାଲିଥିବା ଜାଇକା ପ୍ରକଳ୍ପ ବି ସରିବାକୁ ଆଉ କେତେ ବର୍ଷ ଲାଗିବ, ସେ ଉତ୍ତର କାହା ପାଖରେ ନାହିଁ। ଏଥିସହ ପରିମଳ ଓ ମଶା ସମସ୍ୟା ଯୋଗୁଁ ବି ରୋଗାକ୍ରାନ୍ତ ହେଉଛନ୍ତି ଲୋକେ।
7-8 ଦିନ କାଳେ ସେ ପାଣି ରହିଲା, ତାପରେ ମୋଟର ଲଗେଇକି କିଛି କମା ହେଉଥାଏ, ପୁଣି ବଢ଼ୁଥାଏ। କେହି ଦିନ ହେଲେ ସାଂସଦ ଆସିନାହାନ୍ତି।
ବିଗତ ବର୍ଷାରେ ଅଚଳ ହେଇଗଲା, ଜନଜୀବନ ଠପ୍ ହେଇଗଲା। ସେତେବେଳେ ତାଙ୍କୁ ଖୋଜିବାକୁ ଯାଇ ଆମେ ବାରମ୍ବାର ଖୋଜିଛୁ, କିନ୍ତୁ ପାଇନୁ। ମ୍ୟୁନିସିପାଲିଟି କର୍ପୋରେସନ ଏ ବାବଦରେ କି କି ପଦକ୍ଷେପ ନେଇଛି, ନା ତ ସେ ମ୍ୟୁନିସିପାଲିଟି କେବେ ଜବାବ ତଲବ କରିଛନ୍ତି ବା ନିଜ ପକ୍ଷରୁ କୌଣସି ଖୋଜ ଖବର ନେଇଛି।
ଅଭିଯୋଗ ହୁଏ, କେବଳ କଟକ ସହରକୁ ଛାଡ଼ି ସଂସଦୀୟ କ୍ଷେତ୍ରର ଅନ୍ୟ ଅଞ୍ଚଳଗୁଡ଼ିକରେ ସେମିତି ଆଖିଦୃଶିଆ ବିକାଶମୂଳକ କାର୍ଯ୍ୟ ହାତକୁ ନେଇନାହାନ୍ତି ଭର୍ତ୍ତୃହରି। ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିବା ଖଣ୍ଡପଡ଼ାର କରବର, ଚୌଦ୍ୱାରର ମଙ୍ଗରାଜପୁର ଓ ନରସିଂହପୁରର ବାଲିଝରିରେ କେବଳ ଘୋଷଣା ଦିନକୁ ବାଦ ଦେଲେ ଆଉ କେବେ ସାଂସଦଙ୍କ ପାଦ ପଡ଼ିନାହିଁ ବୋଲି ଲୋକେ ଅଭିଯୋଗ କରନ୍ତି। କରବରରେ ବହୁଳ ପରିବା ଚାଷ ହେଉଥିଲେ ବି ଜଳସେଚନ ଓ ଶୀତଳ ଭଣ୍ଡାରର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଲୋକେ ଆଜି ବି ପୋଖରୀରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଏମିତି ଲୋକସାନି ସରକାର କହିଥିଲା କ'ଣ କରିବା, କିଛି ଶୀତଳ ଭଣ୍ଡାର ରଖିଲେ କିଛି ଜିନିଷ ରହିବ। ଆପଣମାନେ ସରକାର କିଛି ଦେଲାନି, ଆମେ ସବୁ ଲୋକସାନି ହେଇକି ହଇରାଣ ହେଇକି ସବୁ ତାଷି ଫୋପଡ଼ା ଫିଙ୍ଗା କରୁଛୁ। କୋବି ଗୋଟାକ କୋବିରେ ମିନିମମ୍ 10 ଟଙ୍କା ଖର୍ଚ୍ଚ ହେଉଛି, ଚାଷଠୁ ବିହନ ସାରା ଯାଙ୍ଗେ ବୋଲି ବିକୁଛୁ ଆଜ୍ଞା 2 ଟଙ୍କା, 3 ଟଙ୍କା, 1.5 ଟଙ୍କା, 2.5 ଟଙ୍କା, ଏମିତି ଠିକଣା ନାହିଁ।
ନାହିଁ, ଗୋଟେ ଡେଲିଭରି କି ପେସେଣ୍ଟ ଯିବାକୁ ରାସ୍ତାଘାଟ ନାହିଁ। ପାଣି ଅପରିଷ୍କାର ପାଣି ଆମେ ବ୍ୟବହାର କରୁଛୁ। ସବୁ କହିଥିଲେ କରିଦେବେ, ଆମେ ରାସ୍ତା କରିଦେବୁ, ପାଣି ସପ୍ଲାଇ କରିଦେବୁ, ଟ୍ୟାପ୍ ବସେଇଦେବୁ, ଘରମାନଙ୍କୁ ସବୁ ଖଞ୍ଜେଇଦେବୁ, ଏତେ ବୋରିଂ କରିଦେବୁ। କୁହା ଗଲା, 4 ବର୍ଷ ହେଇଗଲା।
କୌଣସି କାର୍ଯ୍ୟକ୍ରମ ପୋଷ୍ୟ କାମ ଯୋଜନାରେ କରାଯାଇ ନାହିଁ। ଏଇ ସାଂସଦ ଆଦର୍ଶ ଗ୍ରାମ ଯୋଜନା ମାଧ୍ୟମରେ ଯେଉଁ ଡିକ୍ଲେୟାର ହେବା ପରେ ସାଂସଦ ଆସିଥିଲେ ଏବଂ ତା ପରେ ପରେ ଆଉ ସାଂସଦ ଏଠିକି ଆସିନାହାନ୍ତି।
ସାଂସଦ ପାଣ୍ଠିରୁ ଉନ୍ନୟନମୂଳକ ପ୍ରକଳ୍ପ ଭାବେ ଭର୍ତ୍ତୃହରି 2014ରୁ 2018 ଭିତରେ 13 କୋଟି 16 ଲକ୍ଷ ଅର୍ଥାତ୍ ପ୍ରାୟ 88% ଅର୍ଥ ଖର୍ଚ୍ଚ କରିଛନ୍ତି। ସେ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, କମ୍ୟୁନିଟି ସେଣ୍ଟର, ସତୀଚୌରା ଶ୍ମଶାନ ବାଉଣ୍ଡରୀ, ଶବଦାହ ଗୃହ ନିର୍ମାଣ କରିବା ସହ 25 ଲକ୍ଷ ଟଙ୍କା ବ୍ୟୟରେ ଏସ୍ସିବି ମେଡିକାଲ କଲେଜ ପରିସରରେ ରୋଗୀ ସହାୟକ ନିବାସ ନିର୍ମାଣ କାମ ହାତକୁ ନେଇଛନ୍ତି। କିନ୍ତୁ ଆନ୍ତରିକତା ଅଭାବରୁ ବହୁ ପ୍ରକଳ୍ପ ଦୀର୍ଘଦିନ ହେବ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଥିବା କୁହନ୍ତି ଭୋଟର।
ମହାନଦୀ ଜଳକୁ କିପରି ଭାବରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଲକୁ ଚାଷ ପାଇଁ ପାଣି ଦେବା ପାଇଁ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ହେବା କଥା, ସେ ପ୍ରୋଜେକ୍ଟ କୌଣସି ପ୍ରକାରରେ ସାଂସଦଙ୍କ ଦ୍ୱାରା ଚିନ୍ତିତ ହେଇନାହିଁ ବା କରା ବି ଯାଇନାହିଁ।
ବାଙ୍କିର ଲୋକଙ୍କ ସହିତ ସେ କଦାପି ସମ୍ପର୍କିତ ନୁହନ୍ତି। ବାଙ୍କିବାସୀଙ୍କ ଲୋକଙ୍କୁ କେତେଜଣ ଲୋକଙ୍କୁ ସେ ଚିହ୍ନିଥିବେ, ମୋର କାହିଁକି ସେ ବିଶ୍ୱାସ ହେଉନି।
ତେବେ ସମସ୍ତ ସମସ୍ୟା ନେଇ ଆମେ ସାଂସଦଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କଟକର ପାଞ୍ଚ ପାଞ୍ଚ ଥରର ସାଂସଦ ଭର୍ତ୍ତୃହରି ମହତାବ, କିନ୍ତୁ ଷଷ୍ଠ ଥର ସାଂସଦ ହେବାକୁ ସେ ସୁଯୋଗ ପାଇବେ ତ? କାରଣ ପୂର୍ବରୁ ତାଙ୍କର ଖବରକାଗଜ ଲେଖା ଏବଂ ମନ୍ତବ୍ୟ ପାଇଁ ଦଳରେ ଝଡ଼ ବି ସୃଷ୍ଟି ହୋଇସାରିଛି। ଏବେ ତାଙ୍କ ସ୍ଥାନ ନେବାକୁ ଏକାଧିକ ଦଳୀୟ ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ବିଜେଡି ହାତରୁ ଗଡ଼ ଛଡ଼ାଇ ନେବାକୁ ବିଜେପି ଏବଂ କଂଗ୍ରେସ କେଉଁ ରଣନୀତି ଆପଣାଉଛନ୍ତି ଏବଂ କାହାକୁ ସେମାନେ ପ୍ରାର୍ଥୀ କରୁଛନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର।
କଟକ ସାଂସଦ ଭର୍ତ୍ତୃହରି ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ ତଥା ସାମ୍ବାଦିକତା କ୍ଷେତ୍ରରେ ଏକ ପରିଚିତ ନାଁ ଭର୍ତ୍ତୃହରି କଂଗ୍ରେସ ଛାଡ଼ିବା ପରେ 1998ରେ ପ୍ରଥମ ଥର ପାଇଁ ବିଜେଡି ଟିକେଟ୍ରେ କଟକରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କେବଳ 1998 ନୁହେଁ, ଲଗାତାର ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ସେ ନିଜକୁ ଅପରାଜେୟ ସାବ୍ୟସ୍ତ କରିପାରିଛନ୍ତି। ଏବେ ସେ ଲୋକସଭାରେ ବିଜେଡିର ସଂସଦୀୟ ଦଳ ନେତା ଓ ବହୁ ଷ୍ଟାଣ୍ଡିଂ କମିଟିର ସଦସ୍ୟ। ଗୃହରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ସହ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରୁଥିବାରୁ ତାଙ୍କୁ ମିଳିଛି ଏକାଧିକ ପୁରସ୍କାର। ତେବେ ଏଥର ବି ବିଜେଡିରୁ କଟକ ପାଇଁ ଟିକେଟ୍ ପାଇବେ ତ ଭର୍ତ୍ତୃହରି? କାରଣ ପୂର୍ବରୁ ଖବରକାଗଜରେ ସେ ଲେଖିଥିବା ଏକାଧିକ ବିବାଦୀୟ ସ୍ତମ୍ଭ ଓ କଂଗ୍ରେସ ଅଛୁଆଁ ନୁହେଁ ଭଳି ମନ୍ତବ୍ୟ ଦଳ ଭିତରେ ଝଡ଼ ସୃଷ୍ଟି କରିଥିଲା। ଏବେ ଝଡ଼ କିଛି ମାତ୍ରାରେ ପ୍ରଶମିତ ହୋଇଥିଲେ ବି ଆଗାମୀ ନିର୍ବାଚନରେ ତାଙ୍କ ଟିକେଟ୍ ସମ୍ଭାବନା ଉପରେ ଏହାର ପ୍ରଭାବ ପଡ଼ିବ କି? ଅନ୍ୟପକ୍ଷରେ ଦଳରୁ କଟକ ପାଇଁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ବର୍ତ୍ତମାନର ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଓ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନାଁ ଶୁଣିବାକୁ ମିଳୁଛି।
ଭର୍ତ୍ତୃହରି ମହତାବଙ୍କୁ ଆଉଥରେ ପ୍ରାର୍ଥୀ କରିବେ କି ନ କରିବେ ସେ ଭିନ୍ନ କଥା, କିନ୍ତୁ ସେ ତାଙ୍କର ଯେଉଁ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିଛନ୍ତି। ଅନ୍ୟ ଦୃଷ୍ଟି ଦେଖିଲେ ତାଙ୍କର ଲୋକ ସମ୍ପର୍କ ଯେଭଳି ହେବା କଥା ହେଉନାହିଁ। ଯେ ସିଏ ଯଦି ଭାବିବେ ଯେ ମୁଁ ମୋର ପର୍ସନାଲିଟି ବଳରେ, ମୋର ଇମେଜ୍ ବଳରେ, ମୋର ସାଂଗଠନିକ ଶକ୍ତି ବଳରେ ମୁଁ ଆସୁଛି, ଏଇଟା ମୋ ମତରେ ବ୍ୟକ୍ତିଗତ ଭାବରେ ମୁଁ ଆକୁ ସ୍ୱୀକାର କରିବି ନାହିଁ।
ସେପଟେ ପୂର୍ବରୁ କଟକରେ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରୁଥିବା କଂଗ୍ରେସ ଗତ ନିର୍ବାଚନରେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ପ୍ରାର୍ଥୀ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। କିନ୍ତୁ ଅପରାଜିତା ଏବେ ବିଜେପି ଶିବିରରେ। ତେଣୁ ଏଥର କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଶୁଣିବାକୁ ମିଳୁଛି, ନିକଟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ବେଳେ ହାତର ହାତ ଧରିଥିବା ପୂର୍ବତନ ବିଜେଡି ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କୁ କଟକରୁ ସାଂସଦ ପଦ ପାଇଁ ଦଳ ପ୍ରାର୍ଥୀ କରିପାରେ।
ମୋର ଏ ନିର୍ବାଚନରେ ଲଢ଼ିବାର ଇଚ୍ଛା ଅଛି। ରାଜନୈତିକ ପ୍ରକ୍ରିୟା ଭିତରକୁ ସିଧାସଳଖ ଆସିବି, ଗୋଟେ ପ୍ଲାଟଫର୍ମ ଖୋଜୁଥିଲି, ଆସିଛି। କିନ୍ତୁ ଚର୍ଚ୍ଚା କେଉଁଠି ହେଉଛି, କ'ଣ ହେଉଛି ମୁଁ ତ ଜାଣିନାହିଁ। ଯାହା ମୋତେ ସେମାନେ ଦେବେ, ଦଳ ନିଷ୍ପତ୍ତି କରିବ, ଯେଉଁଥିପାଇଁ ମୋତେ ଫିଟ୍ ବୋଲି ବିଚାର କରିବ, ଉପଯୁକ୍ତ ବୋଲି ବିଚାର କରିବ, ସେଥିପାଇଁ ଦେଲେ ମୁଁ ତାକୁ ଗ୍ରହଣ କରିବି।
ଗତ ନିର୍ବାଚନରେ ଏଠାରେ ତୃତୀୟ ସ୍ଥାନରେ ଥିଲା ବିଜେପି। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ପ୍ରାର୍ଥୀ କରିଥିଲେ ବି 1.5 ଲକ୍ଷରୁ କମ୍ ଭୋଟ ପାଇଥିଲା ଦଳ। ତେବେ ଏଥରର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛି ବିଜେପି ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁ। ପୂର୍ବରୁ ଛାତ୍ର ରାଜନୀତି ଓ ଆଇନଜୀବୀ ରାଜନୀତିର ଅଭିଜ୍ଞତା ସାଉଁଟିଥିବା ପୀତାମ୍ବର ବିଜେପିରେ ଯୋଗଦେବା ପରେ ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି।
ପ୍ରାର୍ଥୀ ମନୋନୟନ ପ୍ରକ୍ରିୟା ଅଛି, ଚୟନ ମଧ୍ୟ ବିଭିନ୍ନ କ୍ରାଇଟେରିଆକୁ ଆଧାର କରି ଏଠି ପ୍ରାର୍ଥୀ ମନୋନୟନ କରାଯାଏ। ତେଣୁ ମୁଁ ବି ଏପର୍ଯ୍ୟନ୍ତ ଦାବିଦାର ହେଇନାହିଁ। ଯଦି ସ୍ପଷ୍ଟ ଭାବରେ ଆପଣ ପଚାରିବେ କି କ'ଣ ଆଲୋଚନା ସାଧାରଣରେ କରୁଥିବେ ଅଲଗା କଥା।
ତେବେ ଆଗାମୀ ଦିନରେ କଟକ ସଂସଦୀୟ କ୍ଷେତ୍ରର ରାଜନୀତି ପାଣିପାଗ କେଉଁ ମୋଡ଼ ନେଉଛି ତା ଉପରେ ନଜର।
ଏବେ ଯିବା ସୁନ୍ଦରଗଡ଼କୁ। ଖଣି, ଖାଦାନ ଏବଂ ଶିଳ୍ପ ସମୃଦ୍ଧ ସୁନ୍ଦରଗଡ଼। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଏହି ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି ସୁନ୍ଦରଗଡ଼, ତଲସରା, ରାଜଗାଙ୍ଗପୁର, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା ଏବଂ ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀ। ପଶ୍ଚିମ ଓଡ଼ିଶାର ଏହି ସଂସଦୀୟ କ୍ଷେତ୍ର ରାଜନୀତି ଦୃଷ୍ଟିରୁ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଗତ ନିର୍ବାଚନରେ 21ଟି ଲୋକସଭା ଆସନରୁ 20ଟି ବିଜୁ ଜନତା ଦଳ ବା ବିଜେଡି ହାତକୁ ଯାଇଥିବା ବେଳେ କେବଳ ଏହି ଗୋଟିଏ ସଂସଦୀୟ କ୍ଷେତ୍ର ହିଁ ସୁନ୍ଦରଗଡ଼ ପଦ୍ମ ଫୁଟାଇ ପାରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେଇଥିପାଇଁ ତ ବିଜେପି ଲାଗି ଇଏ ହେଉଛି ସମ୍ମାନର ସିଟ୍। ତେବେ ଗତ ବିଧାନସଭା ନିର୍ବାଚନ ଫଳାଫଳକୁ ଦେଖିଲେ ଏଠି ବିଜେପି ବ୍ୟାକଫୁଟ୍ରେ ରହିଛି। 7ଟି ନିର୍ବାଚନ ମଣ୍ଡଳୀରୁ କେବଳ ରାଉରକେଲାକୁ ଦଳ ଅକ୍ତିଆର କରିଥିବା ବେଳେ କଂଗ୍ରେସ 2ଟି, ବିଜେଡି 2ଟି ଏବଂ ସିପିଆଇ ଗୋଟିଏ ଏବଂ ସମତା କ୍ରାନ୍ତି ଦଳ ଗୋଟିଏ ବିଧାନସଭା ଆସନରେ ଜୟଯୁକ୍ତ ହୋଇଥିଲା। କିନ୍ତୁ ଏବେ ସମୀକରଣ ବଦଳିଛି। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ଏକମାତ୍ର ବିଜେପି ବିଧାୟକ ଦିଲ୍ଲୀପ ରାୟ ଦଳ ଛାଡ଼ି ସାରିଥିବା ବେଳେ ସମତା କ୍ରାନ୍ତି ଦଳରୁ ଜିତିଥିବା ବୀରମିତ୍ରପୁରର ବିଧାୟକ ଜର୍ଜ ତିର୍କୀ ମଧ୍ୟ କଂଗ୍ରେସରେ। ସୁନ୍ଦରଗଡ଼ର ଚାରିଥରର ସାଂସଦ ଜୁଏଲ ଓରାମ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କୁ ମାତ୍ର 18,829 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ଜୁଏଲକୁ ପ୍ରାୟ 3,40,500 ଭୋଟ ମିଳିଥିବା ବେଳେ ଦିଲ୍ଲୀପକୁ ମିଳିଥିଲା ପ୍ରାୟ 3,21,700 ଭୋଟ। 2,69,000 ଭୋଟ ସହିତ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ ତଥା 2009ର ସାଂସଦ ହେମାନନ୍ଦ ବିଶ୍ୱାଳ। ଆଉ ସବୁଠୁ ମଜା କଥା ହେଉଛି ଯେ ଗତ ନିର୍ବାଚନରେ ଏଠୁ ଲଢ଼ିଥିଲେ ମୋଟ 12 ଜଣ ପ୍ରାର୍ଥୀ। ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ରାଜ୍ୟର ଜଣେ ଟାଣୁଆ ଆଦିବାସୀ ନେତା, କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ସେ। କିନ୍ତୁ ସାଂସଦ ଭାବରେ ସଂସଦରେ ତାଙ୍କ ପ୍ରଦର୍ଶନ ସେତେଟା ସନ୍ତୋଷଜନକ ନଥିବା ଭଳି ମନେହୁଏ। 2014ରୁ 18 ଭିତରେ ମାତ୍ର 23 ଦିନ ସେ ଲୋକସଭାରେ ଉପସ୍ଥିତ ଥିବାବେଳେ ଉପସ୍ଥାନ ହାର ମାତ୍ର 7.8% ରହିଛି। ମୋଟ 17ଟି ଡିବେଟ୍ରେ ଭାଗ ନେଇଥିବା ବେଳେ ଜୁଏଲ ନା କୌଣସି ଗୋଟିଏ ପ୍ରଶ୍ନ ପଚାରିଛନ୍ତି ନା ଗୋଟିଏ ବି ପ୍ରାଇଭେଟ୍ ମେମ୍ବର ବିଲ୍ ଆଣିଛନ୍ତି। ତେବେ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଜୁଏଲ ମୋଟ 3ଟି ପୋଷ୍ୟଗ୍ରାମ ଗ୍ରହଣ କରିଛନ୍ତି। ଏମ୍ପି ଲ୍ୟାଡ୍ ଫଣ୍ଡର ବିନିଯୋଗ କଥା ଦେଖିଲେ ଜୁଏଲ 2018 ଡିସେମ୍ବର ମାସ ଭିତରେ ସାଂସଦ ପାଣ୍ଠିର 74.4% ଅର୍ଥାତ୍ 17.5 କୋଟିରୁ 13 କୋଟି 2 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ତେବେ ସବୁ ପରିସଂଖ୍ୟାନ ବାଦ ରାଜ୍ୟର ଏହି ତୁଙ୍ଗ ଆଦିବାସୀ ନେତା ନିଜ ଅଞ୍ଚଳବାସୀଙ୍କ ବିକାଶରେ ନିଜକୁ କେତେ ଦୂର ସାମିଲ କରିଛନ୍ତି, ବିଶେଷ କରି ସେ ପ୍ରତିନିଧିତ୍ୱ କରୁଥିବା ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ସ୍ୱାର୍ଥ ସାଧନ ପ୍ରତି କେତେ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ପୋଷ୍ୟ ଗ୍ରାମଗୁଡ଼ିକ କିଭଳି ସ୍ଥିତିରେ ରହିଛି, ଆସନ୍ତୁ ନଜର ପକାଇନେବା।
ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସବୁଠୁ ଅଧିକ ଭୋଟର ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଉ ରାଉରକେଲାର ସମସ୍ୟା କଥା ପଡ଼ିଲେ ପ୍ରଥମେ ଆସେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରିବା କଥା। ବହୁ ଆନ୍ଦୋଳନ ବିକ୍ଷୋଭ ପରେ ଏ ଦୁଇଟି ଯାକ ପ୍ରକଳ୍ପ ଏବେ ପ୍ରାଥମିକ ସ୍ତରରେ ଆରମ୍ଭ ହେଉଛି। ଅଭିଯୋଗ ହୁଏ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥାଇ ବି ଏହି ଦୁଇ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାରେ ପୁରା ଫେଲ୍ ମାରିଛନ୍ତି ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ। ତେଣୁ ଚର୍ଚ୍ଚା ହେଉଛି, ମୋଦିଙ୍କ ଏହି ଦୁଇ ପ୍ରତିଶ୍ରୁତି ଆଗାମୀ ନିର୍ବାଚନରେ ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ।
ଦ୍ୱିତୀୟ ବ୍ରାହ୍ମଣୀ ସେତୁଟିଏ ତିଆରି ହେବ, ସେଟା ମଧ୍ୟ ସେ ପ୍ରମିସ୍ କରିଥିଲେ। ତା ସହିତ ମଧ୍ୟ ସେ ପ୍ରମିସ୍ କରିଥିଲେ ଆଇଜିଏଚ୍ ଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡ଼ିକାଲ କଲେଜ, ବ୍ୟାସଦେବ ଘାଟଠାରେ ଗୋଟେ ଝୁଲାପୋଲ କରାଯିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ବହୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ବର୍ଷ ଭିତରେ ଏ ପ୍ରତିଶ୍ରୁତି ସେଟା ସେ ପାଳନ କରିପାରିଲେ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ବାସୀଙ୍କର ତାଙ୍କ ଉପରେ ଆକ୍ରୋଶ ଅଛି।
ରାଉରକେଲା ସନ୍ନିକଟ ପାନପୋଷରେ ଗୋଟେ ବ୍ରାହ୍ମଣୀ ସେତୁ ଅଛି। ବିଗତ 50 ବର୍ଷ 60 ବର୍ଷ ହେଇଗଲାଣି ସେ ବ୍ରିଜ୍ର ମରାମତି କିମ୍ବା ନାହିଁ, ସେ ପୋଲ ଭୁଷୁଡ଼ିବାର ଅଛି।
ଭାରତ ସରକାର ନିଜେ ମୋଦି ଆସିକି କହିଥିଲେ, କିନ୍ତୁ ତାଙ୍କୁ ତ୍ୱରାନ୍ୱିତ କରିବାର ଆମର ଜୁଏଲ ଭାଇଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନ କରିକି ନିଜେ ଏସ୍ ଆରାମରେ ରହୁଛନ୍ତି।
2014ରେ ଗୁରୁଣ୍ଡିଆ ବ୍ଲକର ଗୁରୁଣ୍ଡିଆ, 16ରେ ବାଲିଶଙ୍କରା ବ୍ଲକର କୁସୁମରା ଓ 17ରେ ନୂଆଗାଁ ବ୍ଲକର ନୂଆଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ ଜୁଏଲ। କିନ୍ତୁ 5 ବର୍ଷ ପରେ ନା ଗୁରୁଣ୍ଡିଆରେ ଆଖିଦୃଶିଆ ବିକାଶ ହୋଇଛି, ନା 3 ବର୍ଷ ପରେ କୁସୁମରାବାସୀଙ୍କ ପାଖରେ ପହଞ୍ଚିଛି ମୌଳିକ ସୁବିଧା। ଗୁରୁଣ୍ଡିଆରେ ସବୁ ଥାଇ ବି ନଥିବା ଭଳି ପାର୍କ ଅଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ। ମାର୍କେଟ କମ୍ପ୍ଲେକ୍ସ ଘର ଅଧାପନ୍ତରିଆ, ଡ୍ରେନ୍ ଥିଲେ ବି ସଫା ହେଉନାହିଁ। ପାଣି ଟାଙ୍କି ଓ ସୋଲାର ପ୍ରକଳ୍ପ ଥିଲେ ବି ସବୁ ଗାଁରେ ପାଣି ପହଞ୍ଚୁନଥିବା ଅଭିଯୋଗ ହୋଇଛି। ତେବେ କିଛି ଗାଁକୁ ରାସ୍ତାଘାଟ ଓ ବସ୍ଷ୍ଟାଣ୍ଡ ତିଆରି ହେବା ପରେ ଲୋକଙ୍କ ସମସ୍ୟା କିଛି ମାତ୍ରାରେ କମିଛି।
ଡ୍ରେନ୍ ନାହିଁ, ଏଇ ଯେଉଁ ଇଲେକ୍ଟ୍ରିଫିକେସନ୍ କିଛି ନାହିଁ। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମର ଚିଲଡ୍ରେନ୍ ପାର୍କ ବି ଅଧାପନ୍ତିଆ ହେଇକି ରହିଛି।
ଏ ପୋଷ୍ୟ ଗ୍ରାମ ପଞ୍ଚାୟତ ହେଲା ପରଠୁ ଆଉ କାମ ମୋଟାମୋଟି ହେଉନି। ବସଷ୍ଟାଣ୍ଡ ଗୋଟେ ହେଲା, ବଢ଼ିଆ ଦେଖାଗଲା, ସମସ୍ତଙ୍କ ପାଇଁ ସୁବିଧା ହେଲା। ମାର୍କେଟ କମ୍ପ୍ଲେକ୍ସ ହେଲା, ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ତା ଘର ଗୁଡ଼ାକ ତିଆରି ହେଇକି ରହିଛି, କାହାକୁ ଆଲର୍ଟ ହେଉନି।
ସରକାର ନଳକୂଅ ଦେଇଥିଲା ଏଇଟା ସୁବିଧା ପାଇଁ, ହେଲେ ଏବେ ତ ବଗଡ଼ି ଯାଇଛି, ହେଲେ ସେମାନେ ନେଇଯାଇଛନ୍ ଆଉ ଆଣି ନାଇଁ ଦେବାର୍।
ଏପଟେ ବାଲିଶଙ୍କରା ବ୍ଲକର କୁସୁମରାରେ ବି ସାଂସଦଙ୍କ ନିଷ୍କ୍ରିୟତାକୁ ନେଇ ଅସନ୍ତୋଷ। କେବଳ ଘୋଷଣା ଦିନ ବ୍ୟତୀତ ଏହି ପୋଷ୍ୟ ଗ୍ରାମକୁ ସାଂସଦ ଥରୁଟିଏ ବି ଯାଇନଥିବା ଲୋକେ ଅଭିଯୋଗ କରନ୍ତି। ବହୁ ଲୋକ ଭଙ୍ଗା ଦାଦରା ଛପର ଘରେ ରହୁଥିବା ବେଳେ ଖରା ଦିନେ ପାନୀୟ ଜଳ ସମସ୍ୟା ବି ଚିନ୍ତାର କାରଣ ସାଜୁଛି। ହାଇସ୍କୁଲ ଘରର ବି ଉନ୍ନତିକରଣ ହୋଇପାରୁନାହିଁ।
ରୋଡ଼ ରାସ୍ତା ବି ଯେନ୍ତା ପଡ଼ିଥିଲା ସେନ୍ତା ସେନ୍ତା ଅବସ୍ଥାତେ ପଡ଼ିଛେ। ଗୋଟିଏ କେନ୍ସିନେ କାମ ହେଇ ମୁରୁମ ବି କେନ୍ସିନେ ନି ପଡ଼ି କାମ ନି ହେଇ।
ପିଇବାର୍ ପାଏନ୍ ତ 2 ବରଷ ହେଲାନ ଯେ ସେ ପାଏନ୍ ତ କାହାରି କେହି ପାଇବାର୍ ନି ପାଏନ୍। ଆମେ ପାଏନ୍ ଯେନ୍ ଅଛେ ସପ୍ଲାଇ ପାଏନ୍ କହୁଛନ୍, ସେଟା ତ ଆସବାର୍ ନି ପାଏନ୍।
ସେ ଗାଁଟା ପୁରା ନଦୀର ଖଣ୍ଡି ଅଛି। ଗାଡ଼ୱାଲଟା ହେଇଗଲେ ପୁରା ଗାଁଟା ବଞ୍ଚିଯିତା, କିନ୍ତୁ ଗୋଟେ 1 ଫୁଟ ବି ଗାଡ଼ୱାଲ ନି ହେଇ ନଦୀରେ ଆଜ ପର୍ଯ୍ୟନ୍ତ।
ତେବେ ସାଂସଦ ଜୁଏଲ ଓରାମ କହିଛନ୍ତି, ତାଙ୍କ ସମୟରେ ରାଉରକେଲାକୁ ସ୍ମାର୍ଟ ସିଟି ମାନ୍ୟତା, ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ, ତାଳଚେର ବିମଳାଗଡ଼ ରେଳପଥ, ଏକଲବ୍ୟ ମଡେଲ ସ୍କୁଲ ହୋଇଥିବା ବେଳେ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ବହୁ କଲେଜର ହଷ୍ଟେଲ ତିଆରି, ପାନୀୟ ଜଳ ଯୋଗାଣ ଓ ଗମନାଗମନ କ୍ଷେତ୍ରକୁ ସେ ଗୁରୁତ୍ୱ ଦେଇଛନ୍ତି।
ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ ପ୍ରାୟ ପାଳନ ହେଇଯାଇଛି। ଆପଣଙ୍କର ଏଠି ଉଡ଼ାଜାହାଜ ଚାଲିବ ରାଉରକେଲାକୁ, ଟ୍ରାଏଲରେ ତ ଚାଲି ସାରିଛି। ତା ସଙ୍ଗେ ପାସପୋର୍ଟ ସେବା କେନ୍ଦ୍ର ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଟା ବି ହେଇସାରିଛି। ରେଲୱେ ଲାଇନ୍ ଥାର୍ଡ଼ ମଧ୍ୟ ହେବା ପାଇଁ ବୋଲିକରି ପ୍ରସ୍ତୁତ ଅଛି।
ସାଂସଦ ଭାବରେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ରିପୋର୍ଟ କାର୍ଡ ତ ଆପଣ ଦେଖିଲେ। ଏବେ ପଲିଟିକାଲ ପାଣିପାଗକୁ ଆସିବା। ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ବିଜେପିରୁ ଏବେ ସୁଦ୍ଧା କେବଳ ଜୁଏଲଙ୍କ ନାଁ ହିଁ ଚର୍ଚ୍ଚାରେ ଅଛି। ତେବେ ବିଜେଡି ଏବଂ କଂଗ୍ରେସରେ ଏକାଧିକ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ରହିଛନ୍ତି। ସମସ୍ତେ ନିଜ ନିଜ ସ୍ଥାନରେ ବେଶ ପ୍ରଭାବଶାଳୀ ମଧ୍ୟ। ସେମାନେ କିଏ ଏବଂ ଟିକେଟ୍ ହାତେଇବା ପାଇଁ ଦଳୀୟ ହାଇକମାଣ୍ଡଙ୍କ ପାଖରେ କେତେ ପ୍ରଭାବ ସୃଷ୍ଟି କରିପାରୁଛନ୍ତି ଏମାନେ, ଏବେ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଦୁଇଥର ବିଧାୟକ, ତିନିଥର ସାଂସଦ। ଉଭୟ ରାଜ୍ୟ ଓ କେନ୍ଦ୍ର ରାଜନୀତିରେ ବେଶ୍ ସକ୍ରିୟ ରହିଛନ୍ତି ବିଜେପିର ଏହି ହେଭିୱେଟ୍। ନିଜ ସଂସଦୀୟ କ୍ଷେତ୍ରରେ ବି ବେଶ୍ ପ୍ରଭାବ। ଗତ ଲୋକସଭା ନିର୍ବାଚନରେ ସାରା ରାଜ୍ୟରେ ଶଙ୍ଖନାଦ ଶୁଭିଥିବା ବେଳେ କେବଳ ସୁନ୍ଦରଗଡ଼ରେ ପଦ୍ମ ଫୁଟାଇଥିଲେ ଜୁଏଲ। କିନ୍ତୁ ଅନେକ ଥର ବିବାଦ ଜାଲରେ ଛନ୍ଦି ହୋଇ ନିଜ ଭାବମୂର୍ତ୍ତି ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ଏହି ପୁରୁଖା ନେତା। ସର୍ବସାଧାରଣରେ ପିଏଙ୍କୁ ଚାପୁଡ଼ା, କର୍ମଚାରୀଙ୍କୁ ଜୋତା ବୁହାଇବା, ଆଦିବାସୀ ମହିଳାଙ୍କ ଦ୍ୱାରା ପାଦ ଧୁଆ ଭଳି ଆଚରଣ ଓ ବିଜୟ ମାଲ୍ୟାଙ୍କୁ ସ୍ମାର୍ଟ ମନ୍ତବ୍ୟ ଯୋଗୁଁ ପୂର୍ବରୁ ବିବାଦ ଘେରକୁ ଆସିଥିଲେ ଜୁଏଲ। ରୋଚକ ତଥା ଚାଞ୍ଚଲ୍ୟକର ରାଜନୈତିକ ମନ୍ତବ୍ୟ ଦେବାରେ ବି ସେ ବେଶ୍ ପାରଙ୍ଗମ। ନିଜ ଲୋକପ୍ରିୟତା ଓ ଅଭିଜ୍ଞତା ଦୃଷ୍ଟିରୁ 19 ନିର୍ବାଚନରେ ବି ସେ ସୁନ୍ଦରଗଡ଼ରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା। ତେବେ ଦଳୀୟ ଟିକେଟ୍ ପାଇଲେ ପୂର୍ବ ଭଳି ଏଥର ବି ନିର୍ବାଚନୀ ବୈତରଣୀ ପାର ହୋଇପାରିବେ ତ ଜୁଏଲ? କାରଣ କେନ୍ଦ୍ର ସରକାରଙ୍କ ଏକାଧିକ ଅଧୁରା ପ୍ରତିଶ୍ରୁତି ସୁନ୍ଦରଗଡ଼ ଭୋଟରଙ୍କୁ ନିରାଶ କରିଥିବା ବେଳେ ତାଙ୍କ ସଂସଦୀୟ କ୍ଷେତ୍ରର ଏକମାତ୍ର ବିଜେପି ବିଧାୟକ ଦିଲ୍ଲୀପ ରାୟ ବି ଦଳ ଛାଡ଼ିଛନ୍ତି। ତେଣୁ ଗତଥର ଅପେକ୍ଷା ଏଥର ଜିତିବା ପାଇଁ ବିଜେପିକୁ ଏଠି ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି କୁହାଯାଉଛି।
ହଁ, ଏଇ ଇଲେକ୍ସନ୍ ଟିକେ କଠିନ ଅଛି। ମୁଁ ଶୁଣୁଛି କୁଆଡ଼େ କଂଗ୍ରେସ ପାର୍ଟି ବି ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେବେ, ବିଜୁ ଜନତା ଦଳ ବି ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେବେ। ତେଣୁ ମୋର ପାଇଁ କଠିନ ହେଇପାରେ। ମୁଁ ନିର୍ବାଚନ ଲଢ଼େଇ ଲଢ଼ିବି, ଲଢ଼ିବା ହାର ଜିତଟା ତ ଭଗବାନଙ୍କର ଉପରେ ନିର୍ଭର କରେ, କିନ୍ତୁ ନିର୍ବାଚନ ଲଢ଼ିବାକୁ ହିଁ ପଡ଼ିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ସାଂସଦ ପ୍ରାର୍ଥୀ କରି କଂଗ୍ରେସ 2009ରେ ବିଜୟ ସ୍ୱାଦ ଚାଖିଥିବା ବେଳେ 2014ରେ ଫେଲ୍ ମାରିଥିଲା। ତୃତୀୟ ସ୍ଥାନରେ ଥିଲେ ହେମାନନ୍ଦ। ତେବେ ଆଗାମୀ ନିର୍ବାଚନ ପାଇଁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀଙ୍କ ଦୌଡ଼ରେ ଆଗରେ ରହିଛି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନାଁ।
2009ରେ ସ୍ୱାଧୀନ ଓ 2014ରେ ସମତାକ୍ରାନ୍ତି ଦଳରୁ ଲଢ଼ି ବିଧାୟକ ହୋଇଥିବା ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ ନିକଟରେ କଂଗ୍ରେସରେ ମିଶିଛନ୍ତି। ନିଜ ଜନସମ୍ପର୍କ ଓ ଜିଲ୍ଲାରେ ଉଭୟ ବ୍ୟକ୍ତିଗତ ଓ ଦଳୀୟ ସଂଗଠନକୁ ପାଥେୟ କରି ଜର୍ଜ ବି ଲୋକସଭା ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି। ତେବେ ଜର୍ଜ ତିର୍କୀଙ୍କ ସହ ଟିକେଟ୍ ରେସ୍ରେ ତଳସରାର କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଥିବା ବି ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ ହାତ ଛାଡ଼ି ଶଙ୍ଖ ଧରିବା ପରେ ସଂସଦୀୟ କ୍ଷେତ୍ରର ଏକମାତ୍ର କଂଗ୍ରେସ ବିଧାୟକ ଭାବେ ସଂଗଠନ ମଜବୁତ କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ପ୍ରଫୁଲ୍ଲ।
କାଲି ଯଦି ନିର୍ବାଚନ ହୁଏ, ମୋତେ ଯଦି ପ୍ରାର୍ଥୀ କରାଯାଏ, ତାହେଲେ ପାଖାପାଖି 5 ଲକ୍ଷ ଭୋଟ ଥିବା ମୋର ଲାଗି। ମୁଁ ଦଳରେ କହିଦେଇଛି ଯେ ଆପଣ ଯେଉଁ ଜାଗାରେ ମୋତେ ଦେବେ, MLA ହଉ, MP ହଉ ବା ଯାହା ବି ଆପଣ କରନ୍ତୁ, ଆପଣଙ୍କ ଡିସ୍ପୋଜାଲରେ। କିନ୍ତୁ ତାଙ୍କ ନିଷ୍ପତ୍ତି ନେଉଛନ୍ତି, ଯାହା ମୁଁ ଜାଣିଲିଣି, MP ticket ଦେବା ଲାଗି ତାଙ୍କ ନିଷ୍ପତ୍ତି ନେଉଛନ୍ତି, ଯାହା ଶୁଣୁଛି। ତାଙ୍କ ଯେଉଁ ଜାଗାରେ ଦେଲେ ମୁଁ ଖୁସି ଅଛି।
ସିଏ ପାର୍ଟି ଡିସିଜନ୍ କରିବ, ମୁଁ ସେଥିରେ କହିଲେ କ'ଣ ହେବ? ପାର୍ଟି ଯାହା ଡିସିଜନ୍ ନେବ, ହାଇକମାଣ୍ଡ ଯାହା ଡିସିଜନ୍ ନେବେ, ସେଇଟା ଶିରୋଧାର୍ଯ୍ୟ। ଏଥିରେ ମୋର କିଛି କହିବାର ନାହିଁ। ଯାହା ମୋତେ ଯେଉଁଟା ସୁଇଟେବୁଲ୍ ପାର୍ଟି ଭାବିବ ବା ହାଇକମାଣ୍ଡ ଭାବିବେ, ମୁଁ ଡେଫିନେଟଲି ସେଇଥିରେ ହିଁ ଠିଆ ହେବି।
ବିଜେଡି ଗତଥର ଜୋରଦାର ଝଟକା ଖାଇଥିଲା ସୁନ୍ଦରଗଡ଼ରେ। 20ଟି ସଂସଦୀୟ କ୍ଷେତ୍ରରେ ନବୀନ ହାୱା ବହିଥିଲେ ବି ଏଠାରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ। ପୂର୍ବତନ ଭାରତୀୟ ହକି ଦଳ ଅଧିନାୟକ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଦିଲୀପ ଏଥର ବି ସୁନ୍ଦରଗଡ଼ରୁ ଦଳୀୟ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ଟିକେଟ୍ ରେସ୍ରେ 2017ରେ ପଦ୍ମ ଛାଡ଼ି ଶଙ୍ଖ ଧରିଥିବା ତଥା ସୁନ୍ଦରଗଡ଼ର ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ ଏବଂ ତାଙ୍କ ସ୍ଥାନରେ ଏବେ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ନାରୀ ନେତ୍ରୀ କୁସୁମ ଟେଟେଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
କଣ୍ଟେଷ୍ଟଟା ଆହୁରି କ୍ଲୋଜ୍ ହେବ ବୋଲି ମାନେ ଆକଳନ କରାଯାଉଛି ଯେ କି ଉଭୟ ମାନେ ବିଜେପି, କଂଗ୍ରେସ ଏବଂ ବିଜେଡ଼ି। ଯଦିଓ ବର୍ତ୍ତମାନ ଧରାଯାଉଛି ଯେ କି ବିଜେପିରୁ ଜୁଏଲ ଓରାମ ପୁନର୍ବାର କଣ୍ଟେଷ୍ଟ କରିବେ ଏବଂ ଯଦି ଜର୍ଜ ତିର୍କୀ ପ୍ରାର୍ଥୀ ହୁଅନ୍ତି ଏବଂ ବିଜେଡ଼ିର ଦିଲୀପ ତିର୍କୀ ଆଉ ଥରେ ପ୍ରାର୍ଥୀ ହେଇପାରନ୍ତି କିମ୍ବା ଅନ୍ୟ କିଛି ଆଶାୟୀ ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କୁ ନେଇକି ଆକଳନ କରାଯାଉଛି ଯେ ବିଜେଡ଼ି ମଧ୍ୟ ଠିକ୍ ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଦେବ।
ତେବେ ଏଠାରେ ହେବାକୁ ଥିବା ତ୍ରିମୁଖୀ ଲଢ଼େଇରେ ବହୁଜନ ସମାଜ ପାର୍ଟି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆମ୍ ଆଦମୀ ପାର୍ଟି ଓ ସ୍ୱାଧୀନ ସାଂସଦ ପ୍ରାର୍ଥୀଙ୍କ ଭୂମିକା ମଧ୍ୟ ଭୋଟ ଫଳାଫଳ ଉପରେ ଯଥେଷ୍ଟ ପ୍ରଭାବ ପକାଇବାର ସମ୍ଭାବନା ରହିଛି।
ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ଟାର୍ଗେଟରେ ଭୁବନେଶ୍ୱର, ଦିଲ୍ଲୀ। କଳେ ବଳେ କୌଶଳେ ଗାଦି ଅକ୍ତିଆର କରିବାକୁ ଜୋରସୋରରେ ଚାଲିଛି ପ୍ରୟାସ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ କେମିତି ଅଛି ଲୋକଙ୍କ ମୁଡ୍, ରାଜ୍ୟର ରାଜନୈତିକ ଚିତ୍ର, ସେ ସବୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ବାଲେଶ୍ୱର ଏବଂ ଜଗତସିଂହପୁର ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ଏବଂ ଆଜି ଆମେ ଆପଣଙ୍କୁ କଟକ ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖାଇଲୁ। ଆସନ୍ତା ସପ୍ତାହରେ ଅର୍ଥାତ୍ ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ମିଶନ ସିଂହାସନର ଫୋକସ୍ ରହିବ ଆଉ ଚାରିଟି ଲୋକସଭା କ୍ଷେତ୍ର। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।